+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। +2 ସେକେଣ୍ଡ ଇୟର୍ର ସବୁ ପିଲାମାନେ, ଆଜିର କ୍ଲାସ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଆମେ ଆଲୋଚନା କରିବା କ'ଣ ନା ଏମ୍ଆଇଏଲ୍ର ସର୍ଜନାତ୍ମକ ରଚନା। ପିଲେ, କ'ଣ ଆଲୋଚନା କରିବା ନା ଏମ୍ଆଇଏଲ୍ର ସର୍ଜନାତ୍ମକ ରଚନା। ହେଲା, ଏମ୍ଆଇଏଲ୍ ଯେଉଁ ସର୍ଜନାତ୍ମକ ରଚନା ଆସିବ ତୁମର ତିନୋଟିରୁ ଗୋଟିଏ କରିବାକୁ ପଡ଼ିବ 5 ମାର୍କର। ସେଇ ସର୍ଜନାତ୍ମକ ରଚନାର ଆମେ ଦୁଇଟି କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ପିଲେ। ହେଲା ତ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ଯାହାଫଳରେ ଡେଲି ଏମିତିଆ କ୍ଲାସେସ୍ ଗୁଡ଼ିଏ ତୁମେମାନେ ପାଇପାରିବ ପିଲାମାନେ, ବୁଝିଲ ତ? ହେଲା ତ ଦେଖ ପିଲାମାନେ, କ'ଣ ହେଇଛି ଦେଖ ନା ଧୀର ପାଣି ପଥର କାଟେ। ପିଲେ, କ'ଣ ହେଇଛି ନା ଧୀର ପାଣି ପଥର କାଟେ। କ'ଣ ହେଇଛି ନା ଗିରି ଗହ୍ୱର ମଧ୍ୟରେ କଳକଳ ଦାନ ନାଦରେ ବହି ଚାଲିଥିବା ନିର୍ଝରଣୀ ପରିଶେଷରେ ସୁବୃହତ ନଦୀରେ ପରିଣତ ହୁଏ। କ'ଣ ହେଇଛି? ଧୀର ପାଣି ପଥର କାଟେ। କ'ଣ ହେଇଛି ନା ଗରି ଗହ୍ୱର ମଧ୍ୟରେ କଳକଳ ନାଦରେ ବହି ଚାଲିଥିବା ନିର୍ଝରଣୀ ପରିଶେଷରେ ସୁବୃହତ ନଦୀରେ ପରିଣତ ହୁଏ। ମାତ୍ର ପାର୍ବତ୍ୟ ଶଯ୍ୟାରେ ତାର ଗତିରୋଧ କରନ୍ତି କାହିଁକି ଶିଳାଖଣ୍ଡ ସମୂହରେ? ଧୀରେ ଧୀରେ ବହି ଆସୁଥିବା ଝରଣା ଆଗକୁ ବହିଯିବାର ପ୍ରଚେଷ୍ଟା ନିବୃତ୍ତ ହୁଏ ନାହିଁ। ଅହରହ ତାର ସଂଗ୍ରାମ ପ୍ରାୟ ଜାରି ରହିଥାଏ। ଧୀର ଗତିରେ ତାର ଅବିରତ ଚେଷ୍ଟା ତାକୁ ଶେଷରେ ସଫଳ କରେ ଏବଂ ସେ ଶିଳାଖଣ୍ଡର ବାଧାକୁ ଅତିକ୍ରମ କରି ଆଗକୁ ବହିଯାଏ। ଧୀର ଗତିର ପାଣି ହିଁ ଶିଳାକୁ କ୍ଷୟ କରିପାରେ ଓ ବିଶାଳ ପ୍ରସ୍ତର ଖଣ୍ଡ ଶେଷରେ କ୍ଷୁଦ୍ର ବାଲିରେଣୁର ପରିଣତ ହୁଏ, ଯାହା ଧୀର ପାଣିର ଦ୍ୱାରା ସମ୍ଭବ ହୁଏ, ଯାହା ଦ୍ରୁତ ଗତିରେ ବା ପ୍ରଖର ସ୍ରୋତରେ ବହି ଚାଲିଥିବା ପାଣି କରିପାରେ ନାହିଁ। ମାନେ ଧୀରେ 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 ଧୀରେ, ଯେମିତି କୁହନ୍ତି ଧୀର ପାଣି ପଥର କାଟେ, ମାନେ ଧୀରେ ଧୀରେ ଗୋଟେ ଜାଗାରେ ଟୋପାଏ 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 ପାଣି ଯଦି ବର୍ଷ ବର୍ଷ ପଡ଼ିବ, ଯାହା ପଥର କଟିବ କି କ୍ଷତି ଘଟିବ। କିନ୍ତୁ ହଠାତ୍ ଦୁମ୍ ଦୁମ୍ ହେଇ ପଡ଼ିଲେ ପାଣିକୁ କିଛି ହୁଏ? ବନ୍ୟାର ଯେଉଁ ପାଣି ସ୍ପିଡ଼ ଆସେ, କିଛି କ୍ଷତି ହୁଏ କି? ପ୍ରକୃତିର ଏ ଉଦାହରଣ ଆମକୁ ମଧ୍ୟ ଶିଖିବାର ଅଛି। ଏ ଯେଉଁ ପ୍ରକୃତିର ଯେଉଁ ଉଦାହରଣଟି ହେଇଛି, ଏଇଟା ଆମକୁ ମଧ୍ୟ ଶିଖିବାର ଅଛି। କ'ଣ ଶିଖିବାର ଅଛି? ଯଦି ଜଣେ ଶାନ୍ତ ଓ ଧୀବର ଭାବେ ଲକ୍ଷ୍ୟ ପୂରଣ ପାଇଁ କାର୍ଯ୍ୟ କରେ, ମନେ କରାଯାଉ ଶାନ୍ତ, ସ୍ଥିର ଏବଂ ମାନେ ସ୍ଥିର ଭାବରେ ଯଦି ତୁମର ଲକ୍ଷ୍ୟ ପୂରଣ କରିବା ପାଇଁ କାର୍ଯ୍ୟ କରେ, ତେବେ ସେ ପରିଶେଷରେ ସଫଳ ହୋଇଥାଏ। ଯଦି ଗୋଟେ ଲୋକ ଧୀର ସ୍ଥିରରେ ସଫଳତା ପାଇଁ କାର୍ଯ୍ୟ କରିଥାଏ, ତା ପରିଶେଷ ସଫଳ ହୋଇଥାଏ। ଜୀବନର ଚଲାବାଟରେ ହୁଏତ ଅନେକର ବାଧାବିଘ୍ନ ଆସିପାରେ। ଜୀବନ ଆମେ ଯେତେବେଳେ ଚାଲୁଛେ, ସେ ସମୟରେ ଅନେକ ବାଧାବିଘ୍ନ ଆସିପାରେ। ତହିଁରେ ବିଚଳିତ ନ ହୋଇ ଜଣେ ତାର ପ୍ରଚେଷ୍ଟା ଅବ୍ୟାହତ ରଖିବା ଉଚିତ। ତହିଁରେ ଆମେ ବିଚଳିତ ହେବାନି, ଯେଉଁଥିରେ ଆମେ ପ୍ରଚେଷ୍ଟାକୁ ଅବ୍ୟାହତ କରିବା, ପ୍ରଚେଷ୍ଟାକୁ ହେଲା। ଏହାଦ୍ୱାରା ପ୍ରତ୍ୟେକ ତାଙ୍କ କାର୍ଯ୍ୟରେ ସଫଳ ହୋଇପାରିବେ। ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଧୀର ସ୍ଥିରରେ ଆମର କୌଣସି କାର୍ଯ୍ୟକୁ ସଫଳତା କରିବା, ଧୀର ସ୍ଥିର ଯଦି ଆମେ କୌଣସି କାର୍ଯ୍ୟକୁ ଆମର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମେମାନେ ସଫଳ ହୋଇପାରିବା। ପୂର୍ବରୁ ଗୁରୁ ପରମ୍ପରା ଠାରୁ ଆଜିର ବୈଜ୍ଞାନିକ ଆବିଷ୍କାର ଯାଏଁ ସର୍ବତ୍ର କେବଳ ନୀରବ ସାଧକ ହିଁ ଶେଷରେ ସିଦ୍ଧି ଲାଭ କରିଥାଏ। ପୂର୍ବରୁ ଆମେ ଗୁରୁକୁଳ ପରମ୍ପରା ହେଉ, ଏବେ ଆମେ ସାଇଣ୍ଟିଫିକ୍ ୱେରେ ହେଉନା କାହିଁକି, ସବୁକିଛି ଧୀରେ ଧୀରେ ଆମେ ଯେଉଁ ଜିନିଷଟାକୁ ଧୀରେ ଧୀରେ ଭାବରେ କରିଛେ, ହେଲା, ବୁଝିପାରୁଛ ତ, ତାକୁ ଆମେ ସଫଳତା ପାଇଛେ। ଧୀର ଶାନ୍ତ ଭାବରେ କରୁଥିବା କାର୍ଯ୍ୟର ସଫଳତାକୁ ଧୀର ପାଣି ପଥର କାଟେ ବୋଲି କୁହାଯାଏ। ଧୀର ଧୀର ଯେଉଁ କାର୍ଯ୍ୟ ସଫଳତା କରେ, ଯେଉଁ ଧୀରେ ଧୀରେ କରିକି ଆମେ ସଫଳତା ପାଉ, ତାକୁ ଆମେ ଧୀର ପାଣି ପଥର କାଟେ ବୋଲି କୁହାଯାଇଛି। ପିଲେ, ଆପଣା ହସ୍ତେ ଜିହ୍ୱା ଛେଦି। ପିଲେ, ଉପରୋକ୍ତ ଦୃଷ୍ଟାନ୍ତରୁ ଷୋଡ଼ଶ ଶତାବ୍ଦୀର କବି ଜଗନ୍ନାଥ ଦାସଙ୍କ ଭାଗବତରୁ ଉଲ୍ଲେଖ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ତାର ଅଛି ପ୍ରତିବାଦୀ। ମାନେ ନିଜ ହସ୍ତରେ, ମାନେ ବାକ୍ ଯନ୍ତ୍ର ପାଇଁ ଜିହ୍ୱା ଆମର ଅନ୍ୟତମ ଅଂଶ ବିଶେଷ। ମାନେ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ଜିଭ ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହାର କାର୍ଯ୍ୟଧାରା ଦୁଇ ବିଧ। ଏହାର ଯେଉଁ କାର୍ଯ୍ୟଧାରା, ଏହାର କାର୍ଯ୍ୟ ହେଉଛି ଦୁଇ ବିଧ। ମନକୁ ବା ମନର ଭାବକୁ ପ୍ରକାଶ କରିବା ପାଇଁ ଜିହ୍ୱାର ଭୂମିକା ଅପରିହାର୍ଯ୍ୟ ଥାଏ। ଆମ ଭିତରେ କ'ଣ ଅଛି, କେଉଁ କାର୍ଯ୍ୟ ଅଛି, ଆମେ କ'ଣ କରିପାରିବା, ତାକୁ ପ୍ରକାଶ କରିବା ପାଇଁ ଆମ ହାତରେ କ'ଣ ଥାଏ ପିଲାମାନେ? କ'ଣ ଜିହ୍ୱାର ଭୂମିକା। ମାନେ ଆମ ନିଜର ଯେଉଁ ଯାହା ବି ଭାବନା ରହିଛି, ଆମ ଜୀବନର ଯାହା କାର୍ଯ୍ୟ ତ ଆସିଛି, ହେଲା, ବୁଝୁଛି, ତାକୁ ପ୍ରକାଶ କରିବା ହେଉଛି ଆମର କ'ଣ କାର୍ଯ୍ୟ ପିଲାମାନେ? ହଁ, ବୁଝିପାରୁଛ ତ? ନା କହିପାରିବା ଯେ ଗୋଟେ ଜୀବ ରହୁଛି ଆମ ପ୍ରକାଶ କରିବାକୁ, ମନର ଭାବ ପ୍ରକାଶ କରିବା ଜିହ୍ୱାର ଭୂମିକା ଅପରିହାର୍ଯ୍ୟ। କଥା କହିବାରେ ଯେଉଁଭଳି ଜିହ୍ୱାର ଭୂମିକା, ସେହିପରି ଉଦର ପୂର୍ଣ୍ଣ ପାଇଁ ଖାଦ୍ୟର ସ୍ୱାଦିଷ୍ଟତାକୁ ଅନୁଭବ କରିବା ମଧ୍ୟ ଗୋଟେ ଭୂମିକା। ଜୀବର କାମ କେବଳ କଥା କହିବା ନୁହଁ, ଯେତେବେଳେ ଆମକୁ ଭୋକ ଲାଗୁଛି, ଆମେ ଖାଇବା ପାଇଁ ବି ମଧ୍ୟ ଜୀବର ସ୍ୱାଦିଷ୍ଟ ଯେଉଁ ଖାଦ୍ୟ ଖାଇଲା ବେଳେ ଯେଉଁ ସ୍ୱାଦିଷ୍ଟ ଜିନିଷକୁ ଆମେ ମଧ୍ୟ ଫିଲ୍ କରିଥାଉ, ସେଥିପାଇଁ ଜିହ୍ୱା ବି ଆମକୁ ଦରକାର ହୋଇଥାଏ। ପିଲେ, ଜିହ୍ୱା ମାଧ୍ୟମରେ ଏହାର ଗୁରୁତ୍ୱକୁ ଉପଲବ୍ଧ ନ କରି ବାଚାଳାମି ହେଉ କିମ୍ବା ବଡ଼ିମାପଣରେ ଯେଉଁ ହେଉ, ଯଦି କେହି ନିଜ ହାତରେ ନିଜେ ତାହା କାଟିଦିଏ, ତେବେ ତାହାରି କେବଳ କ୍ଷତି ଛଡ଼ା ଲାଭ କିଛି ନାହିଁ। ଯଦି କେହି ବାଚଳାମି ପରି ହେଉ କି ଯାହା କହୁ ନିଜ ଜୀବକୁ କାଟିଦିଏ, ସେ ନିଶ୍ଚିନ୍ତ କ୍ଷତି ଲାଭ କରିବ, କେହି ଲାଭ ପାଇବେ ନାହିଁ। ଏ ଦିଗରେ ପ୍ରତିବାଦ କଲେ କିଛି ଫଳ ହୁଏ ନାହିଁ, ବରଂ ମରଣକୁ ବରଣ କଲା ପରି ବିପଦକୁ କେବଳ ଡାକି ଆଣେ। ହେଲା, ଏହି ଜୀବନରେ ପ୍ରତିବାଦ କଲେ କୌଣସି ଆମର କିଛି ଫଳ ପାଇବା କି? କେବଳ ମରଣକୁ ବରଣ କରିବାକୁ ଆମେ ଡାକି ଆଣିବା। ସେ ଜାଣିପାରେ ନାହିଁ ଯେ ପ୍ରତ୍ୟେକ ଭଲ କର୍ମର ଭଲ ଫଳ ଏବଂ ମନ୍ଦର କର୍ମର ମନ୍ଦ ଫଳ ଅଛି। କେହି ଜାଣିପାରନ୍ତି ଯେ ଆମେ ଯଦି ଉପଯୁକ୍ତ କର୍ମ କରିବା ଉପଯୁକ୍ତ ଫଳ ପାଇବା, ଯଦି ମନ୍ଦ କର୍ମ କରିବା ମନ୍ଦ ଫଳ ପାଇବା। ମାନେ କ'ଣ? ପୁଣ୍ୟ କର୍ମ କଲେ ପୁଣ୍ୟ ପାଇବା ବା ଭଲ କର୍ମ କଲେ ପୁଣ୍ୟ ପାଇବା ଏବଂ ଖରାପ କର୍ମ କଲେ ଆମେ ବହୁତ ଖରାପ ପାଇବା। ସ୍ୱାର୍ଥ ହେଉ କି ଲାଭ ହେଉ, ପ୍ରୋତ୍ସାହନ ଯୋଗୁଁ ଭଲରେ ନ ହୋଇ ମନ୍ଦରେ ହୁଏ। ହେଲା, ବାହାରକୁ ଚାତୁର୍ଯ୍ୟପୂର୍ଣ୍ଣ ଚମତ୍କାର ଲାଗିଲେ ବି ଏହାର ପ୍ରତିକ୍ରିୟା ମଣିଷକୁ ଭୋଗିବାକୁ ପଡ଼ିଥାଏ। ଲାଞ୍ଚ, ମିଛ, ସରକାରୀ ପାଣ୍ଠି ଆତ୍ମସାତ କରୁଥିବା ଭଦ୍ର କର୍ମଚାରୀ ଜଣକ ଜେଲ ଦଣ୍ଡରେ ଭୋଗିଲେ। ହେଲା, ତାଙ୍କୁ କେହି ଯେ ସେ ଲଜ୍ଜାରୁ ରକ୍ଷା କରିବା ଅସମ୍ଭବ ହୋଇଥାଏ। ନିଜ ଭାଗ୍ୟ ଆଉ ଭବିଷ୍ୟତକୁ ସହଜରେ ସୁଧାରି ନେବା ପାଇଁ ଯଦି କେହି ଆଣ୍ଠୁଆ ଗୋପାଳ ବାବାଙ୍କ ଶରଣାଗତ ହୁଏ, ତେବେ ସେଇ ବାବାଙ୍କ କବଳ ମୁକ୍ତି ପାଇବା ସହଜ ହୁଏ ନାହିଁ। ଅଧିକ ଧନପ୍ରାପ୍ତିର ଆଶା ରଖି କେହି ଯଦି ଚିଟଫଣ୍ଡ ଅର୍ଥର ବିନିଯୋଗ କରେ, ତେବେ ତାର ସମସ୍ତ କ୍ଷତି ପାଇଁ ସେ ହିଁ ନିଜେ ଦାୟୀ ଅଟେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ନ ଦେଇ ଯଦି ପରୀକ୍ଷାରେ କପି କରି ପାସ୍ କରିବା ପାଇଁ ଆଶା ବାନ୍ଧିବେ, ତେବେ ନିଜେ ବାନ୍ଧିବା ବ୍ୟତୀତ ଆଉ କିଛି ନୁହେଁ। କାହିଁକିନା କପି କଲେ ଫେଲ୍ ହେବ, ଏଇଟା ତମ ଦୋଷ। ଏହି କଳା ଦାଗରେ ତାର ମହତ୍ତ୍ୱ ଓ ଗୁରୁତ୍ୱ ଲୋପ ପାଇଯାଏ। ସେଥିପାଇଁ ଯେ ନିଜେ ହିଁ ଦୋଷୀ ହୋଇଥାଏ। ମଦ୍ୟପାନ କରିଥିବା ଗାଡ଼ି ଚଳାଇ ଯଦି ଦୁର୍ଘଟଣା ମୃତ୍ୟୁ ହୁଏ, ତେବେ ସେ ପାଇଁ ନିଜେ ହିଁ ନିଜେ ଦାୟୀ ଅଟେ। ସବୁ ଜାଣି ବୁଝି ସବୁ ବୁଝି ଯିଏ ନିଜେ ନିଜ ପାଇଁ ଗାତ ଖୋଳେ, ସେଠାରେ ଆ ବଳତ ମୋତେ ବିନ୍ଧି ପରି ତା ପାଇଁ ନାନା ଦୁର୍ଯୋଗ ମାଡ଼ି ଆସେ। ଏହି ପ୍ରସଙ୍ଗରେ ଯଥାର୍ଥରେ କୁହାଯାଇଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ପ୍ରବାଦଟି ଉତ୍କଳ ପୌରପଲ୍ଲୀର ପ୍ରଚଳିତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯେଉଁ ସର୍ଜନାତ୍ମକ ରଚନା ରହିଛି, ଦୁଇଟି ସର୍ଜନାତ୍ମକ ରଚନାର ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କଲେ 2024ର ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ପିଲାମାନେ, ଚ୍ୟାନେଲକୁ ଯଦି ତୁମେମାନେ ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ ପିଲେ।